ସ୍କୁଲ ଯାଉଥିବା କୋମଳମତି ନାବାଳିକାକୁ ଅପହରଣ କରି ନେଇଛନ୍ତି ବାପାଙ୍କ ସାଙ୍ଗ। ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସ ସାଜିଛି ନିଦାବିଷ୍ଣୁ। ମାଆ ଆଖିରୁ ଲୁହ ଶୁଖୁନଥିବା ବେଳେ ବାପାଙ୍କ ଅବସ୍ଥା ମଧ୍ୟ ସମାନ ରହିଛି। ବାପାର ସାଙ୍ଗ ତଥା ନାଚ ଶିକ୍ଷକ ଝିଅକୁ ନେଇ ଫେରାର ହୋଇ ଯାଇଛନ୍ତି। ବନ୍ଧୁତ୍ୱରେ ବିଷ ଦେବା ସହିତ ଝିଅକୁ ନେଇ ଯାଇଛନ୍ତି ନାଚ ମାଷ୍ଟ୍ରେ। ସୂଚନା ଅନୁଯାୟୀ, ଏ ଘଟଣାଟି ଘଟିଛି କ୍ୟାପିଟାଲ ଥାନା ଅନ୍ତର୍ଗତ ୟୁନିଟ୍ 6 ଅଞ୍ଚଳରେ। ତେବେ ଗତ 27 ତାରିଖରେ ଝିଅ ସ୍କୁଲ ଯାଇଥିଲା। ହେଲେ ସେ ସ୍କୁଲ ଯିବା ବାଟରେ ହିଁ ତାର ଅପହରଣ ହୋଇଥିଲା। ସେ ଆଉ ଘରକୁ ଫେରିନି। ଏପଟେ ଜଣେ ଅପହରଣ କରିଥିବା ନେଇ ଘର ଲୋକ ସନ୍ଦେହ କରି ତାକୁ ପୋଲିସ ପାଖକୁ ନିଜେ ଆଣିଥିଲେ। ହେଲେ ନା ପୋଲିସ ନିଜେ କିଛି ଖୋଜାଖୋଜି କରିଛି, ନା ଡାକି ଆଣିଥିବା ଲୋକକୁ କିଛି ପଚରାଉଚରା ବି କରିଛି। ବରଂ ଆପୋଷ ବୁଝାମଣା କରି ଛାଡ଼ି ଦେଇଛି। ହେଲେ କାନ୍ଦି କାନ୍ଦି ମାଆର ଅବସ୍ଥା ଗୁରୁତର ହେଲାଣି। ଘର ଲୋକ ହିଁ ନୁହେଁ, ସାହି ପଡ଼ିଶା ସମସ୍ତେ କାନ୍ଦୁଛନ୍ତି। ସେ ଅପହୃତକାରୀକୁ ଦଣ୍ଡ ଦିଆଯାଉ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।